ଫସିଯିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ? ବନ୍ଧା ହେବେ କି ଭି.କେ. ପାଣ୍ଡିଆନ? ସରଗରମ ହେଉଛି ରାଜନୀତି। ଉଭୟଙ୍କ ପାଇଁ ବଢୁଛି ଅଡୁଆ। ଆଜ୍ଞା ହଁ, ରାଜ୍ୟ ରାଜନୀତିରେ ପୁଣି ଥରେ ନିଆଁ ଲଗାଇଛି ହେଲିକପ୍ଟର ଗସ୍ତ ମାମଲା। ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ସମସ୍ୟା। ସରକାରୀ ହେଲିକପ୍ଟର ବ୍ୟବହାର ଓ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତାକୁ ନେଇ ଆସିଥିବା ଅଭିଯୋଗ କୋର୍ଟରେ ପହଞ୍ଚି ସାରିଥିବା ବେଳେ ଏବେ ଦେଖିବାକୁ ମିଳିଛି ନୂଆ ମୋଡ଼। ତେବେ କ'ଣ ହେବ ଆଗକୁ? ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆରମ୍ଭ ହୋଇଛି ଆଇନଗତ ଆକ୍ସନ। ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କ ଦ୍ୱାରା ଦାୟର ରିଭିଜନ ପିଟିସନ ଆଧାରରେ ଜାରି ହୋଇଥିବା ସମନର ଉତ୍ତର ରଖିଛନ୍ତି ଉଭୟ ନବୀନ ଓ ପାଣ୍ଡିଆନ। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ନିଜ ନିଜ ଓକିଲଙ୍କ ମାଧ୍ୟମରେ ପୃଥକ ଭାବେ ନିଜର ଆନୁଷ୍ଠାନିକ ଜବାବ ଦାଖଲ କରିଛନ୍ତି ଦୁଇ ନେତା। ତେବେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ କୋର୍ଟରେ ସ୍ପଷ୍ଟ କୁହାଯାଇଛି ଯେ ଅଭିଯୋଗକାରୀଙ୍କ ପିଟିସନରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ କିମ୍ବା ପ୍ରମାଣ ନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ନବୀନ ପଟ୍ଟନାୟକଙ୍କ ସୁନାମ ଓ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଏହି ମାମଲା କରାଯାଇଛି। ଏଣୁ ଏହି ଆବେଦନକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିବାକୁ କୋର୍ଟକୁ ନିବେଦନ କରିଛନ୍ତି ନବୀନଙ୍କ ଓକିଲ। ସେପଟେ ପାଣ୍ଡିଆନଙ୍କ ପକ୍ଷରୁ ଦାବି କରାଯାଇଛି ଯେ ଜିଲ୍ଲା ଗସ୍ତଗୁଡ଼ିକ କୌଣସି ବ୍ୟକ୍ତିଗତ କାମ ନଥିଲା, ବରଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାରୀ ଯୋଜନାର ସମୀକ୍ଷା ଓ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ପାଇଁ କରାଯାଇଥିଲା। ରାଜ୍ୟର ଶାସକ ବିଜେପି ସରକାର ଏହାକୁ ନେଇ ରାଜନୈତିକ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି କହିବା ସହ ବିଜେଡି ଏହାକୁ ବଦଲା ରାଜନୀତି ବୋଲି ଆଖ୍ୟା ଦେଉଛି। ସରକାରୀ ତହବିଲରୁ ହେଲିକପ୍ଟର ଭଡ଼ା ବାବଦରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ହିସାବକୁ ନେଇ କୋର୍ଟରେ ଆଇନଗତ ତର୍କ ବେଶ୍ ଜୋରଦାର ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଆସନ୍ତା ଜୁଲାଇ 31 ତାରିଖ ଉପରେ। 31 ତାରିଖରେ ରହିଛି ଏହି ହାଇ ପ୍ରୋଫାଇଲ ମାମଲାର ପରବର୍ତ୍ତୀ ଶୁଣାଣି। କୋର୍ଟ ନବୀନ ଓ ପାଣ୍ଡିଆନଙ୍କ ଜବାବକୁ ଗ୍ରହଣ କରୁଛନ୍ତି ନା ଅଭିଯୋଗ ଆଧାରରେ ନୂଆ ନିର୍ଦ୍ଦେଶ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.